ତାଳଚେର ହାଣ୍ଡିଧୁଆ ଗାଁ ନିକଟରେ ମାଟି ଦବି ସୃଷ୍ଟି ହେଲା ବିରାଟକାୟ ଗର୍ତ୍ତ। ଭୟରେ ସ୍ଥାନୀୟ ବାସିନ୍ଦା। ଭୂତଳ କୋଇଲା ଖଣିର ରକ୍ଷଣାବେକ୍ଷଣ ହେଉନଥିବା କଲେ ଅଭିଯୋଗ। କ୍ଷତିପୂରଣ ଏବଂ ଥଇଥାନ ଦାବି କଲେ ଜମି ମାଲିକ। ଧାନ ଅମଳ ବେଳେ ଧୂଳି ଉଡ଼ିବାକୁ କେନ୍ଦ୍ର କରି ସଂଘବଦ୍ଧ ଆକ୍ରମଣ, ଜଣଙ୍କର ମୃତ୍ୟୁ ଅଭିଯୋଗ। ଭଦ୍ରକ ତିରହାଟ ଥାନା ଅନ୍ତର୍ଗତ ଶ୍ୟାମସୁନ୍ଦରପୁର ଗାଁରେ ଅଭାବନୀୟ ଘଟଣା। ଘଟଣାସ୍ଥଳରେ ପୋଲିସର ତନାଘନା। ଛତିଶଗଡ଼ କଲମାରେ ପହଞ୍ଚି ନିର୍ମାଣ ହୋଇଥିବା ବାଲିବନ୍ଧକୁ ପ୍ରତୀକାତ୍ମକ ଭାବେ ଭାଙ୍ଗିଲେ ମହାନଦୀ ବଞ୍ଚାଅ ଆନ୍ଦୋଳନର କର୍ମକର୍ତ୍ତା। କନକତୋରାରେ ବିକ୍ଷୋଭ ପ୍ରଦର୍ଶନ। ମହାନଦୀ ପାଣିକୁ ଛତିଶଗଡ଼ ନ ଅଟକାଇବା ପାଇଁ କଲେ ଦାବି। ରାଉରକେଲାରୁ ହେବ ଶିଳ୍ପର ନୂତନ ସୂର୍ଯ୍ୟୋଦୟ। ଯୁବ ଉଦ୍ୟୋଗୀ ସୃଷ୍ଟି ହେବା ସହିତ ସ୍ଥାନୀୟ ଯୁବକ ପାଇବେ ନିଯୁକ୍ତି। ରାଉରକେଲାରେ ସିଆଇଆଇର 25ତମ ସଂସ୍କରଣ ଏଣ୍ଟରପ୍ରାଇଜ ଓଡ଼ିଶା 2026 ଖୋଲିଛି ନାମୀ ଦାମୀ କମ୍ପାନୀର ଷ୍ଟଲ୍। ଗୋଟିଏ ନଳକୂପ ଉପରେ ନିର୍ଭରଶୀଳ ଗାଁର 70 ପରିବାର। କେନ୍ଦ୍ରାପଡ଼ା ଖଣ୍ଡିଆବନ୍ଧି ଗାଁ ଲୋକଙ୍କର ଜଳକଷ୍ଟ। 4 ବର୍ଷ ପୂର୍ବରୁ ଗାଁରେ ବିଛାଯାଇଥିବା ପାଇପ୍ ଲାଇନ୍ ଭାଙ୍ଗିରୁଜି ନଷ୍ଟ। ପୋଖରୀ ପାଣିରେ ମେଣ୍ଟୁଛି ଶୋଷ। ଗୋପାଳପୁର ବେଳାଭୂମି ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ମୈଥିଳୀ ଠାକୁରଙ୍କ ଗୀତରେ ଝୁମିଲେ ଦର୍ଶକ। ମନ ମୋହିଲା ବନାରସରୁ ଆସିଥିବା ପଣ୍ଡିତଙ୍କର ସମୁଦ୍ର ଆଳତୀ। ଉତ୍ସବ ମୁଖର ଗୋପାଳପୁର ବେଳାଭୂମି।